ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦୂର ହେଲା ଦୀପାବଳି ଓ ପୟା ଶ୍ରାଦ୍ଧ ଦ୍ୱନ୍ଦ୍ୱ। 21 ନୁହେଁ 20 ତାରିଖରେ ହେବ ପାଳନ। ସରକାରୀ ଛୁଟି କରିବାକୁ ଦାବି। ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲା ମୁକ୍ତି ମଣ୍ଡପ ପଣ୍ଡିତ ସଭା। କିଛି ପାଞ୍ଜିକାର ସୃଷ୍ଟି କରୁଛନ୍ତି ବିବାଦ। ଶ୍ରୀମନ୍ଦିର ପ୍ରଶାସନ ନେଉ କାର୍ଯ୍ୟାନୁଷ୍ଠାନ। ନବୀନ ନିବାସରେ ନୂଆପଡ଼ା ଏନ୍ଏସି ଚେୟାରମ୍ୟାନ ପ୍ରାର୍ଥୀ ରେସ୍ରେ ଥିବା କହିଲେ ମହମ୍ମଦ ଆଦମ। ନେତାଙ୍କ ସହ ଆଲୋଚନା ପରେ ସନ୍ଧ୍ୟାରେ ବିଜେଡି କରିପାରେ ପ୍ରାର୍ଥୀଙ୍କ ନାଁ ଘୋଷଣା। ଏପଟେ ଜୟ ଢୋଲକିଆ ନୂଆପଡ଼ା ବିଜେପି ପ୍ରାର୍ଥୀ। ଆଜି ଶୁଭବେଳା ଥିବାରୁ ଏକ ସେଟ୍ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ବେଗୁନିଆ ତହସିଲ ଅଫିସର ଡାଟା ଏଣ୍ଟ୍ରି ଅପରେଟର। ଜମିର କିସମ ପରିବର୍ତ୍ତନ ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସ୍ମୃତି ଜୟସିଂ। ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ଭିଜିଲାନ୍ସ ଟିମ୍ କରୁଛି ଚଢ଼ାଉ। ଆଉ ନାହାନ୍ତି ମହାଭାରତର କର୍ଣ୍ଣ। ଲୋକପ୍ରିୟ ଅଭିନେତା ପଙ୍କଜ ଧୀରଙ୍କ ଦେହାନ୍ତ। ମହାଭାରତରେ କର୍ଣ୍ଣ ଭୂମିକା ପାଇଁ ଘରେ ଘରେ ଥିଲେ ପରିଚିତ। 68 ବର୍ଷ ବୟସରେ କର୍କଟରେ ମୃତ୍ୟୁ ସୂଚନା। କଳା ଜଗତକୁ ବଡ଼ ଝଟକା। ଏବଂ ଆଜି ମେଲାଣି ନେଉଛନ୍ତି ମା ମହାଲକ୍ଷ୍ମୀ। 9 ଦିନ ପୂଜା ପାଇବା ପରେ ଆଜି ମାଙ୍କ ଭସାଣ। ମୀନା ବଜାରରୁ ପ୍ରଥମ ମେଢ଼ ଭସାଣର ଶୁଭାରମ୍ଭ। ଶୃଙ୍ଖଳା ପାଇଁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବର ଦେଖିବା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କଲେ ଏବଂ ବିଧିବଦ୍ଧ ଭାବରେ ଜୟ ଢୋଲକିଆଙ୍କ ନାଁରେ ମୋହର ବାଜିଲା। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ଏହି ନାଁ ଘୋଷଣା କରିଛି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଆସନ୍ତାକାଲି ନାମାଙ୍କନ ପତ୍ର ସେ ଦାଖଲ କରିବେ। କିଛି ଦିନ ତଳେ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ ଜୟ ଢୋଲକିଆ। ବିଜେପିରେ ମିଶିଛନ୍ତି ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନର ଠିକ୍ ପୂର୍ବରୁ ବିଜେଡିକୁ ଲାଗିଛି ବଡ଼ ଝଟକା। ଦିବଂଗତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ନଭେମ୍ବର 11ରେ ହେବ ନିର୍ବାଚନ। ଆଉ ଭୋଟର ଠିକ୍ ମାସକ ପୂର୍ବରୁ ବିଜେପି ବଡ଼ ଗେମ୍ ଖେଳିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ ସାମ୍ନାକୁ ଆସୁଛି ଏବଂ ବିହାରୀ ବନ୍ଧୁକରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି। ଏ ଦିଗରେ ଏବେ ପୁଲିସ ଜୋରସୋର ତଦନ୍ତ ଚଳାଇଛି। ଅପରାଧ ଘଟାଇବା ପରେ ହତ୍ୟାକାରୀ କିଛି ସୁରାଗ ଛାଡ଼ି ଯାଇଛନ୍ତି। କିଛି ନିର୍ଦ୍ଦିଷ୍ଟ ପ୍ରମାଣ ପୁଲିସ ହାତରେ ଲାଗିଥିବା ବେଳେ ହତ୍ୟାକାରୀର ନିକଟତର ହୋଇଛି ପୁଲିସ। ଶତାଧିକ ସିସିଟିଭି ଯାଞ୍ଚ ପରେ ପୁଲିସ ସୁଟରକୁ ଚିହ୍ନଟ କରିଥିବା କୁହାଯାଉଛି। ଜିଲ୍ଲାରେ ହୋଇଥିବା ଏକ ହତ୍ୟାକାଣ୍ଡ ମାମଲାରେ ଜଣେ ଯୁବକର ସମ୍ପୃକ୍ତି ରହିଥିଲା। ଅଭିଯୁକ୍ତ ସେହି କେସ୍ରୁ ନିର୍ଦ୍ଦୋଷରେ ଖଲାସ ହୋଇସାରିଛି। ତେବେ ପୀତବାସ ସେହି ମାମଲାରେ ଓକିଲ ଥିଲେ। ସନ୍ଦିଗ୍ଧ ଯୁବକଙ୍କୁ ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ପୀତବାସଙ୍କ ଘର ପାଖରେ ଓ ସହର ଭିତରେ ବୁଲୁଥିବା ସିସିଟିଭିରୁ ପୁଲିସ ଦେଖିବା ପରେ ସନ୍ଦେହ ବଢ଼ିଛି। ଅଭିଯୁକ୍ତକୁ ଧରିବାକୁ ଏକ ନୂଆ ଟିମ୍ ଗଠନ ହୋଇଥିବା କୁହାଯାଉଛି। ତେବେ ବିହାରରୁ ବନ୍ଧୁକ ଆଣି ପୀତବାସଙ୍କୁ ହତ୍ୟା କରାଯାଇଥିବା ସହରରେ ଚର୍ଚ୍ଚା ଉଠିଥିବା ବେଳେ ହତ୍ୟାକାଣ୍ଡର 10 ଦିନ ପରେ ବି ପୁଲିସ ହାତ ଖାଲି ପଡ଼ିଛି। ଆଉ ନାହାନ୍ତି ପଙ୍କଜ ଧୀର। ମହାଭାରତରେ କର୍ଣ୍ଣ ଚରିତ୍ରରେ ଅଭିନୟ କରି ସେ ଘରେ ଘରେ ଥିଲେ ପରିଚିତ। ତେବେ ବଲିଉଡ ଅଭିନେତା ତଥା ମହାଭାରତର ପ୍ରସିଦ୍ଧ କର୍ଣ୍ଣ ଭୂମିକାରେ ଅଭିନୟ କରିଥିବା ପଙ୍କଜ ଧୀରଙ୍କର ଆଜି ପରଲୋକ ହୋଇଛି। ବି.ଆର୍. ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣଙ୍କ ସ୍ମରଣୀୟ ଚରିତ୍ର ପାଇଁ ସେ ଘରେ ଘରେ ପରିଚିତ ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ ଗତ କିଛି ଦିନ ହେବ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 68 ବର୍ଷ ବୟସରେ ତାଙ୍କର ହଠାତ୍ ଦେହାନ୍ତ ହୋଇଛି। କୁହାଯାଉଛି ଯେ ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ପଙ୍କଜଙ୍କ ମୃତ୍ୟୁ ଖବର ଶୁଣିବା ପରେ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ପଙ୍କଜ ଧୀର ତାଙ୍କର ଚମତ୍କାର ଅଭିନୟ ଦକ୍ଷତା ଏବଂ ଶକ୍ତିଶାଳୀ କଣ୍ଠସ୍ୱର ପାଇଁ ଜଣାଶୁଣା ଥିଲେ। କିନ୍ତୁ 1988 ମସିହାରେ ଐତିହାସିକ ନାଟକ ମହାଭାରତରେ କର୍ଣ୍ଣଙ୍କ ଚରିତ୍ର ତାଙ୍କୁ ପ୍ରକୃତରେ ଅମର କରିଥିଲା। କର୍ଣ୍ଣଙ୍କ ଚରିତ୍ର ଏତେ ଲୋକପ୍ରିୟ ହୋଇଥିଲା ଯେ ଦେଶର ଅନେକ ସ୍ଥାନରେ ତାଙ୍କର ପ୍ରତିମା ପୂଜା ପାଉଥିଲା। ପଙ୍କଜ ସଡ଼କ, ସୈନିକ ଏବଂ ବାଦଶାହ ସମେତ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ ଏବଂ ଟେଲିଭିଜନରେ ସକ୍ରିୟ ଥିଲେ। ପଙ୍କଜ ଧୀରଙ୍କ ଶେଷକୃତ୍ୟ ମୁମ୍ବାଇର ଭିଲେ ପାର୍ଲେ ସ୍ଥିତ ପବନହଂସ ଶ୍ମଶାନରେ କରାଯିବ। ତାଙ୍କ ପରିବାର ଏବଂ ନିକଟତମ ବନ୍ଧୁମାନଙ୍କ ସହ ଅନେକ ପ୍ରମୁଖ ଚଳଚ୍ଚିତ୍ର ତାରକା ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାଙ୍କ ପୁଅ ନିକିତିନ ଧୀର ମଧ୍ୟ ଜଣେ ଜଣାଶୁଣା ଅଭିନେତା। ପଙ୍କଜ ଧୀରଙ୍କ ପରଲୋକ ଭାରତୀୟ ଟେଲିଭିଜନରେ ଏକ ଯୁଗର ଅନ୍ତ ଘଟାଇଛି। ତାଙ୍କ ପ୍ରଶଂସକ ଏବଂ ଦର୍ଶକ ତାଙ୍କୁ ସର୍ବଦା ଦାନବୀର କର୍ଣ୍ଣ ଭାବରେ ମନେ ରଖିବେ। ପୁଣି ଜବତ ହେଲା ବେଆଇନ ବାଣ। 3 ଲକ୍ଷ ଟଙ୍କାର ବାଣ ଜବତ କରିଛି ସିମୁଳିଆ ପୁଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବଜାରରୁ ବେଆଇନ ଭାବେ ବାଣ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା, ଯାହାଫଳରେ ସିମୁଳିଆ ଆଇଆଇସି ଅଭିଯୋଗ ପରେ ଚଢ଼ାଉ କରିଥିଲେ।
ବିଳମ୍ବିତ ରାତିରେ ସିମୁଳିଆ ଆଇଆଇସି ଶ୍ରବଣ କୁମାର ମହାରଣା ଓ ତାଙ୍କ ଟିମ୍ ଅଡ଼ା ବଜାରରେ ଏହି ଚଢ଼ାଉ କରିଥିଲେ। ସରକାରୀ ନିୟମକୁ ଉଲ୍ଲଂଘନ କରି ଜନବସତି ଭିତରେ ବାଣ ବିକ୍ରି କରୁଥିବା ସ୍ଥାନରେ ପହଞ୍ଚି ଜଣକୁ ଅଟକ ରଖି ପଚରାଉଚରା କରୁଛନ୍ତି। ସେହିଭଳି ଘଟଣାସ୍ଥଳରୁ 3 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। ଆଉ କେଉଁ କେଉଁ ସ୍ଥାନରେ ବାଣ ବିକ୍ରି ଚାଲିଛି ସେ ନେଇ ଅଧିକ ତଦନ୍ତ ଚାଲିଛି। ହୁ ହୁ ହୋଇ ଜଳିଗଲା ଷ୍ଟେସନାରୀ ଦୋକାନ, ଆଉ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବାଲେଶ୍ୱର କଲେଜ ରୋଡରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। କଲେଜ ରୋଡରେ ଥିବା ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 10ଟି ଗାଡ଼ି ନିୟୋଜିତ ହୋଇଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ନବରଙ୍ଗପୁରରେ ସ୍କୁଲ ବସ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ସ୍କୁଲର ଛାତ୍ରଛାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣାର ଲାଇଭ୍ ଦୃଶ୍ୟ। Raighar Biju Patnaik modern public school bus ହାଟ ଭରଣ୍ଡିରୁ ପ୍ରାୟ 20ରୁ ଅଧିକ ଛୋଟ ଛୋଟ ପିଲାଙ୍କୁ ନେଇ ରାୟଗଡ଼ ସ୍ଥିତ ସ୍କୁଲକୁ ଆସିବା ବେଳେ ଗଞ୍ଜାପାରା ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଚାଳକଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ତୁରୁଡ଼ି ଗାଁର ସମାରୁ ଗଣ୍ଡଙ୍କ ମୃତ୍ୟୁ ହୋଇଛି। 3 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଘଟଣାର ସମସ୍ତ ଦୃଶ୍ୟ ନିକଟସ୍ଥ ଏକ ସିସିଟିଭିରେ କଏଦ ହୋଇଛି। 3 ଜଣ ଆହତ ଛାତ୍ରଛାତ୍ରୀଙ୍କୁ ରାଇଘର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ରାଇଘର ପୁଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ସ୍କୁଲ ବସ୍ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୁଲିସ। ଗିରଫ ପ୍ରତିବାଦରେ ଥାନା ଘେରାଉ। ତେବେ ଥାନା ଆଗରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ବିଜେଡି ଯୁବନେତା ସନ୍ତୋଷ ପଟ୍ଟନାୟକ ଗିରଫ ପ୍ରତିବାଦରେ ଏଭଳି ଥାନା ଘେରାଉ କରାଯାଇଛି। ଗତ 25 ଜୁଲାଇରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ସୁନାନ୍ତର ଗ୍ରାମର ଜଣେ ବ୍ୟବସାୟୀ ନିରଞ୍ଜନ ଜେନାଙ୍କୁ ଗୁଳି କରି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସେହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ସନ୍ତୋଷ ପଟ୍ଟନାୟକଙ୍କୁ ପୁଲିସ ଗିରଫ କରିଛି, ଯାହାକୁ ପ୍ରତିବାଦ କରି ଏଭଳି ଥାନା ଘେରାଉ କରିଛନ୍ତି ଶହ ଶହ ଲୋକ ଓ ବିଜେଡିର ନେତା କର୍ମୀ। ସନ୍ତୋଷକୁ ଛାଡ଼ିବା ପାଇଁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବା ଆଶଙ୍କାରେ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ଦୂର ହେଲା ଦୀପାବଳି ଦ୍ୱନ୍ଦ୍ୱ। 20 ତାରିଖରେ ହିଁ ଦୀପାବଳି ପାଳନ କରାଯିବ ଏବଂ ଏହି ଦିନ ଯାହା ସୂଚନା ରହିଛି ପୟା ଶ୍ରାଦ୍ଧ ମଧ୍ୟ ଦିଆଯିବ। ସାମ୍ବାଦିକ ସମ୍ମିଳନୀ କରି ଦ୍ୱନ୍ଦ୍ୱ ଦୂର କଲେ ମୁକ୍ତି ମଣ୍ଡପ ପଣ୍ଡିତ ସଭା। କହିଲେ ଜଗନ୍ନାଥ ପାଞ୍ଜିରେ କିଛି ଦ୍ୱନ୍ଦ୍ୱ ନାହିଁ, କିଛି ପଞ୍ଜିକାର ଦ୍ୱନ୍ଦ୍ୱ ବଢ଼ାଉଛନ୍ତି କହି ବର୍ଷିଲେ। 20 ତାରିଖରେ ହିଁ ଦୀପାବଳି ଓ ପୟା ଶ୍ରାଦ୍ଧ ପାଳିତ ହେବ। ଏଥିସହ 20 ତାରିଖରେ ଛୁଟି ଘୋଷଣା କରିବାକୁ ନିବେଦନ କରିଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭା। ପୁଣି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦିଆଯାଇଛି ଏବଂ ଯାହା ସୂଚନା ମିଳିଛି ଅନଲାଇନ୍ ଆପ୍ରେ ମହାପ୍ରସାଦ ମିଳିବା ନେଇ ଯାହା ବିଜ୍ଞାପନ ଦିଆଯାଇଛି। ଶ୍ରୀମନ୍ଦିରରେ ଅନ୍ନପ୍ରସାଦ ବା ଅବଢ଼ା, ମା ତାରିଣୀଙ୍କ ଭୋଗ, ବାବା ଆଖଣ୍ଡଳମଣିଙ୍କ ଅନ୍ନପ୍ରସାଦ ଓ ପ୍ରସାଦମ ଟେମ୍ପୁଲ ଅନ୍ନପ୍ରସାଦ ମାତ୍ର 49 ଟଙ୍କାରେ ଉପଲବ୍ଧ ବୋଲି ଏହି ଆପ୍ରେ ସୂଚନା ଦିଆଯାଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ହେଉଛି। ପୂର୍ବରୁ ଶ୍ରୀମନ୍ଦିରର ଅବଢ଼ା ଅନଲାଇନରେ ବିକ୍ରିକୁ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହା ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଇବା ସହ ଭକ୍ତଙ୍କୁ ଠକେଇର ଅଭିନବ ତରିକା ବୋଲି ମତ ପ୍ରକାଶ ପାଇଛି। ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ଅକ୍ଟୋବର 7 ତାରିଖରେ ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ସମ୍ପନ୍ନ କରିଛି ଇସ୍କନ। ଯାହା ଦେଖିବାକୁ ମିଳିଥିଲା ମଧୁବନ ଆଶ୍ରମଠାରୁ ଏହି ରଥ ବାହାରି ତ୍ରିବେଣୀଘାଟ ଚୌକ ଦେଇ ଗୁରୁଦ୍ୱାରା ଶ୍ରୀ ଗୁରୁ ସିଂ ସଭା ରେଲୱେ ରୋଡରେ ଅଦିନିଆ ରଥଯାତ୍ରା ଶେଷ ହୋଇଛି। ବିଧି ପରମ୍ପରା ଭାଙ୍ଗି ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି। ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏକ ଚାରିଚକିଆ ଗାଡ଼ିରେ ବସି ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସଙ୍ଗରେ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ପ୍ରଦାନ କରାଯାଇଥିଲା। ନୀତି ଓ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଇସ୍କନକୁ ଚିଠି ଲେଖାଯାଇଥିଲା। ମାତ୍ର ଏକ ମାସ ପରେ ଇସ୍କନ ପୁନର୍ବାର ତାର ମନମାନି ଜାରି ରଖି ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଏହା ଅପମାନ। ଇସ୍କନର ଅଦିନିଆ ରଥଯାତ୍ରା ପାଇଁ ଆଇନର ଆଶ୍ରୟ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ସବୁରି ମହଲରୁ ଅନୁରୋଧ କରାଯାଇଛି। ଏକ ପିକଅପ୍ ଭ୍ୟାନ୍ ସ୍କୁଟିକୁ ଧକ୍କା ଦେବାରୁ ସ୍କୁଟି ଚାଳକଙ୍କର ମୃତ୍ୟୁ ଘଟିଛି। ରାମନାଗୁଡ଼ାରୁ ଏଭଳି ଖବର ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଲବାଗୁଡ଼ା ନିକଟରେ ଏକ ପିକଅପ୍ ଭ୍ୟାନ୍ ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଗୁଡ଼ାରୀ ସହରର ଚିତ୍ତରଞ୍ଜନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୃତ ଚିତ୍ତରଞ୍ଜନ କୌଣସି ଏକ କାମରେ ରାମନାଗୁଡ଼ା ଯାଇ ଗୁଡ଼ାରୀ ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇପଡ଼ିଥିଲେ। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ଆଜି ମେଲାଣି ନେଉଛନ୍ତି ମା ମହାଲକ୍ଷ୍ମୀ। ତେବେ 9 ଦିନ ଧରି ପୂଜା ପରେ ଆଜି ମାଙ୍କୁ ମେଲାଣି ଦେଉଛନ୍ତି ଶ୍ରଦ୍ଧାଳୁ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଭସାଣ। ସକାଳ 8ଟାରେ ମଉଡ଼ମଣି ମୀନା ବଜାର ପ୍ରଥମେ ମେଢ଼ ଭସାଣର ଶୁଭାରମ୍ଭ କରିଥିଲା। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଭସାଣର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପରେ ଭସାଣ ଆରମ୍ଭ ହୋଇଥିଲା। ତେବେ ଭସାଣ ଉତ୍ସବ ରାତି 12ଟା ଭିତରେ ସାରିବାକୁ ପ୍ରଶାସନିକ ନିର୍ଦ୍ଦେଶ ରହିଛି। ଶୃଙ୍ଖଳା ରଖିବା ସହ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅତି ବେଶୀରେ 12ଟି ସାଉଣ୍ଡ ବକ୍ସ 45 ଡେସିବିଲ୍ ଭିତରେ ରଖିବାକୁ କୁହାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଛି, ଆଉ ଏଥିପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।